ଶାରଦୀୟ ପାର୍ବଣ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ପ୍ରତ୍ୟେକ ଅନୁଷ୍ଠାନ ଏବେ ନିଜ ନିଜର ପୂଜା ମଣ୍ଡପ ଆଉ ଆକର୍ଷଣୀୟ ତୋରଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ରହିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦୁର୍ଗା କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷ ଦୁର୍ଗା ପୂଜା 57 ବର୍ଷରେ ପଦାର୍ପଣ କରିଛି, ଯାହାକୁ ନେଇ ଆଜି ଅସ୍ତରଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅପରାହ୍ନ ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦୁର୍ଗା କ୍ଲବ ସଭାପତି ଦିବ୍ୟଦର୍ଶୀ ବିଶ୍ୱାଳଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ପ୍ରକାଶ ଚନ୍ଦ୍ର ବେହେରା, ସମ୍ପାଦକ ରବୀନ୍ଦ୍ର ପରିଡ଼ା ଓ ଅନ୍ୟମାନଙ୍କ ଭିତରେ ଅସ୍ତରଙ୍ଗ ଅତିରିକ୍ତ ତହସିଲଦାର ପ୍ରଭୁପ୍ରସାଦ ପଣ୍ଡା, ବିଡିଓ ସସ୍ମିତା ବେହେରା, ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ର, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶଶିଶେଖର ସେନାପତି, ଉକୁଳେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଅଧିକାରୀ ସନ୍ତୋଷ କୁମାର ବେହୁରା, ଅଗ୍ନିଶମ ଅଧିକାରୀ ପ୍ରହ୍ଲାଦ ରାୟ, ଅସ୍ତରଙ୍ଗ ସାମ୍ବାଦିକ ସଂଘ ସଦସ୍ୟ, ଦୁର୍ଗା କ୍ଲବ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ପଶ୍ଚିମବଙ୍ଗ ମାୟାପୁରୀ ଇସ୍କନ ମନ୍ଦିରର ତୋରଣ ଭକ୍ତମାନଙ୍କ ପାଇଁ ନୂତନ ଆକର୍ଷଣ ହେବ, ଯାହାକୁ ନେଇ ବର୍ତ୍ତମାନ ତୋରଣ କାର୍ଯ୍ୟ ଚାଲୁଛି। ଆକର୍ଷଣୀୟ ଲାଇଟ୍ ମାଳା ସହିତ ମୀନାବଜାର ଓ ଯାତ୍ରା ପାର୍ଟିର ଆୟୋଜନ ମଧ୍ୟ କରାଯାଇଛି। ଚଳିତ ମାସ 28 ତାରିଖରୁ ପୂଜା ଆରମ୍ଭ ହୋଇ ଅକ୍ଟୋବର 2 ତାରିଖରେ ଉଦଯାପନୀ ହେବ। 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନନ୍ୟ ଯାତ୍ରା ପାର୍ଟିର ମଜା ଦର୍ଶକ ନେବେ। ଏହି ପୂଜାରେ କେବଳ ଅସ୍ତରଙ୍ଗର ଦର୍ଶକ ନୁହେଁ, ବରଂ କାକଟପୁର, ଚାରିଛକ, କୋଣାର୍କ, ନିମାପଡ଼ା, ଗୋପ, ଜଗତସିଂହପୁରର ଦର୍ଶକମାନଙ୍କ ଭିଡ଼ ଜମିଥାଏ। ଟ୍ରାଫିକ୍ ଶୃଙ୍ଖଳା, ଅଗ୍ନି ନିୟନ୍ତ୍ରଣ, ଶ୍ରଦ୍ଧାଳୁଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା, ପ୍ରତ୍ୟେକ ବ୍ୟବସ୍ଥାକୁ ନଜର ରଖାଯିବ। ଆସୁଥିବା ମହିଳା ଭକ୍ତ କିପରି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏହି ବ୍ୟବସ୍ଥାକୁ କ୍ଲବ କିପରି ସୁଚାରୁ ରୂପେ ତୁଲାଇବ, ତାହାକୁ ନେଇ ଆଜି ପ୍ରସ୍ତୁତି ବୈଠକ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ମୀନା ବଜାରର ମଜା ନେବେ ଦର୍ଶକ। ସମସ୍ତଙ୍କ ପାଇଁ କ୍ଲବ ଯତ୍ନଶୀଳ ହେବ ବୋଲି ସଭାପତି ମତାମତ ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ବେହେରା, ଉପସଭାପତି, ମା ଦୁର୍ଗା କ୍ଲବ, ଅସ୍ତରଙ୍ଗ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ମା ଦୁର୍ଗା ଯିଏକି ପାର୍ବତୀ ବେଶରେ ଆସିଥାନ୍ତି ବୋହୂ ହେଇକି, ଲକ୍ଷ୍ମୀ ବେଶରେ ସାଜିଥାନ୍ତି ଘରିଣୀ ହେଇକି ଏବଂ ଦୁର୍ଗା ବେଶରେ ଅଧିଷ୍ଠାତ୍ରୀ ହେଇକି ସବୁ ଅଞ୍ଚଳବାସୀଙ୍କୁ ଦେବା ପାଇଁ, ମେଲାଣି ଦେବା ପାଇଁ ଆସୁଛନ୍ତି ମା ଧରାପୃଷ୍ଠକୁ। କେବେ ଆସିବେ, ସମସ୍ତ ଲୋକ, ଅଞ୍ଚଳ ଲୋକ ଚାହିଁ ବସିଛନ୍ତି। ମା କେବେ ଆବିର୍ଭାବ ହେବେ, କେବେ ଆମେ ତା ଶରଣରେ ପଶିବୁ, କେବେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନେବୁ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାରୀ କରିବୁ।
କ'ଣ କହିବା, ଏ ବର୍ଷ ବର୍ତ୍ତମାନ ପୂଜା ମଣ୍ଡପରେ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ଅଛି, ମୀନା ବଜାର?
57 ବର୍ଷ ପୂଜାରେ ପହଞ୍ଚିଲାଣି ମା ଦୁର୍ଗା କ୍ଲବ। 1968 ମସିହାରୁ ଏ ପୂଜା ଆରମ୍ଭ ହୋଇଛି। ତାଟି ବରଡ଼ା ପତ୍ରରେ ଆରମ୍ଭ ହୋଇଥିଲା। ଆଜି କଲିକତାର ମିସ୍ତ୍ରୀ ସୁଦୂର କଲିକତାରୁ ଆସିଛନ୍ତି ତୋରଣ କରିବା ପାଇଁ। ଯାହା ଆପଣମାନେ ଦେଖୁଥାଉଥିବେ, ମାୟାପୁରୀ ଇସ୍କନ ମନ୍ଦିର ଯେଉଁ କଲିକତାର ରହିଛି, ତାର ଅବିକଳ ନକଲ ଏଇଠି ତିଆରି ଚାଲିଛି ଏବଂ ମୂର୍ତ୍ତି ଆପଣ ଆମର ସେ ବଙ୍ଗାଳୀ ମିସ୍ତ୍ରୀ ମଧ୍ୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକ୍ରମ ଅଛି ଗଟ୍ ଟ୍ୟାଲେଣ୍ଟ ଶୋ, ଯେଉଁ ନବ ପ୍ରତିଭାମାନେ ଆମର ଏଇ ଗଟ୍ ଟ୍ୟାଲେଣ୍ଟ ଶୋ ଯୋଗୁଁ ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାରେ ବହୁତ ଭରପୁର କଳାକାର ନିପୁଣ ହେଇଛନ୍ତି। ଆମେ ତାକୁ ବିବେଚିତ କରିଛୁ ଏବଂ ଆମର ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟି, ଯେଉଁଟାକି ଯାଜ୍ଞସେନୀ ଏବଂ ରାଜ ଦରବାର ଏବଂ ସ୍ୱତନ୍ତ୍ର ଆମର କାର୍ଯ୍ୟକ୍ରମ ରହିଛି ମାଆମାନଙ୍କ ପାଇଁ ପୁରା ଫ୍ରି, ଯିଏକି ବିନା ମୂଲ୍ୟରେ ମାଆମାନଙ୍କୁ ଆମେ ଭେଟି ଦେବୁ ଯାତ୍ରା କାର୍ଯ୍ୟକ୍ରମ। ଏବଂ ଆମର ଅନୁଭୂତି, ଆପଣଙ୍କର ନିଆରା ଅନୁଭୂତି ଦେଖିବେ। ପୁରୀ ଜିଲ୍ଲାରେ ଆମେ ଯାହା ଖବର ପାଇଛୁ, ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରାଇଜ୍ ରହିଛି, ସେଥିରେ ମଧ୍ୟ ମା ଦୁର୍ଗା କ୍ଲବ ଏକ ନମ୍ବର ହେବାକୁ ଯାଉଛି, ଯାହା ଆମେ ସଂକେତ ପାଇଛୁ ବିଡ଼ିଓ ମହୋଦୟଙ୍କ ଠାରୁ, କଲଚର ଡିପାର୍ଟମେଣ୍ଟ ଯେଉଁ ସରକାର ଘୋଷଣା କରିଛନ୍ତି ଆମର 57 ବର୍ଷ ହେତୁ, ସେଥିପାଇଁ ଆମେ ନିଜେ ଗର୍ବିତ। ଏବଂ ଆମର ମୀନା ବଜାର ମଧ୍ୟ ରହିଛି ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ପାଇଁ ଏବଂ ଆମର ଯେଉଁ ଭସାଣି ରହିଛି, ତା ନିଆରା ଢଙ୍ଗରେ ପାଳନ କରାଯିବ। କଳାହାଣ୍ଡି ମା ମେଲୋଡ଼ି ଏବଂ କଲିକତାର ଝିଅମାନଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରିବ, ଯେଉଁଟା ସାଂସ୍କୃତିକ ପାରମ୍ପରିକ ଲୋକନୃତ୍ୟ ଭାବରେ ଜଣାଶୁଣା। ଜୟ।
ସର୍ବରାଜ, ଜିଲ୍ଲା ପରିଷଦ ଭାଇସ୍ ଯାଜପୁର। ଆଜି ବଡ଼ଚଣା ବ୍ଲକ ଆଜି ନୁହେଁ, ଆଜିକି 2 ବର୍ଷ ଧରି ଆମେ।
ଆମେ ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ଆଜ୍ଞା ଆମେ 100 ଥର ଫୋନ୍ କରୁଛୁ, ଫୋନ୍ କଲ୍ ଉଠାଉନାହାନ୍ତି। କି ଆମେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବହୁ ସରପଞ୍ଚ ସମିତି ସଭ୍ୟ ଆସୁଛନ୍ତି, ସେମାନଙ୍କୁ କାହାକୁ ଦେଖା ଦେଉନାହାନ୍ତି। 50 ଥର ସେ କୌଣସି କାମ ହେଉନି। 2 ବର୍ଷ ଧରି ସାଧାରଣ ନିର୍ବାଚନ ପୂର୍ବରୁ 6 ମାସ ପୂର୍ବରୁ କିଛି ଲୋକ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, CM special, ଆମର MLA LAD, MP LAD, panchayat ସମିତିର ପଇସା, ଜିଲ୍ଲା ପରିଷଦର ପଇସା କାମ ଗୁଡ଼ିକ ହୋଇଛି, ତାଙ୍କର ପଇସା 2 ବର୍ଷ ହେଲା ପେମେଣ୍ଟ କରୁନାହାନ୍ତି। ସେମାନଙ୍କ ନାଁରେ ଏକ୍ଜିକ୍ୟୁଟିଭ ହେଉଛନ୍ତି ଜେଇ, ତାଙ୍କ ନାଁରେ କାମ ଥିଲା, ସେ ସାଧାରଣ ଲୋକଙ୍କୁ ଡାକି ଜନପ୍ରତିନିଧିମାନେ ଧରି କାମ କରାଇଥିଲେ, ତାଙ୍କ ପଇସା ଦେଉନା। ଆଜି ମାନେ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ ଏକ୍ଜିକ୍ୟୁଟିଭ କାମ କରୁଥିଲେ, ତାଙ୍କୁ ଜେଇ ନେଇ ଏଇ ମାନେ କାମ କରାଉଥିଲେ, ତାଙ୍କ ପଇସା ଦେଉନାହାନ୍ତି, ଲୁଚୁଛନ୍ତି, ବ୍ଲକରେ ଦେଖା ଦେଉନାହାନ୍ତି। ଆମର କହିବା କଥା, ଯଦି 15 ଦିନ ଭିତରେ ଏ ପଇସା ନ ଦିଅନ୍ତି, ତାହେଲେ ଜେଇ ଏଇକି ଆମେ ସମ୍ପୂର୍ଣ୍ଣ ସାଧାରଣ ଲୋକମାନେ ଆସିବେ, ଘେରିବେ, ତାପରେ ସେମାନେ ଉତ୍ତରଦାୟୀ ହେବେ। ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ ନୋମିନି ଲ୍ୟାଡ୍ ଅଛି, ତାକୁ ତୁରନ୍ତ 15 ଦିନ ଭିତରେ କାମ କରନ୍ତୁ, ନହେଲେ ବ୍ଲକ ହେଉଛି ଆମେ ବନ୍ଦ କରିବୁ।
ଦଳୀୟ ଭିତରେ ଏଠି କାର୍ଯ୍ୟ ହେଉଛି, ଏ ବିଷୟରେ କ'ଣ?
ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ କଥା ପଡ଼ିନି, କଂଗ୍ରେସ କଥା ପଡ଼ିନି, ଯେଉଁ ବିଜେପି କଥା ପଡ଼ିନି। ଏଠି ହେଉଛି ସାଧାରଣ ଜନତା, ଯେଉଁମାନେ ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କର କାମ ହେଉନି। ସେଥିପାଇଁ ଆଜିର ଏ ଯେଉଁ ଦେଖୁଛନ୍ତି ଲୋକମାନେ ଏକଜୁଟ ହେଇଛନ୍ତି, ତାର ପ୍ରତିବାଦରେ ଇଏ କାମ ଯଦି 15 ଦିନ ଭିତରେ ନ ହୁଏ, ଆମେ ବ୍ଲକରେ କ'ଣ ଅବସ୍ଥା କରିବୁ ସେତେବେଳେ ଆପଣମାନେ ଦେଖିବେ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।